କୃଷ୍ଣ, ରାଧେ ରାଧେ। ଆଜି ପବିତ୍ର ଅକ୍ଷୟ ତୃତୀୟା ଦିନ କଣ ପାଇଁ ଦାନ କରାଯାଏ, ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ଆଜି ପବିତ୍ର ଦିନରେ ସୁଦାମା କୃଷ୍ଣଙ୍କ ସହିତ ମାନେ ଆଜି ତାଙ୍କର ଦେଖା ହେଇଥିଲା। ତ କୃଷ୍ଣଙ୍କ ପାଖକୁ ଯିବା ପାଇଁ ଯେତେବେଳେ ଯାଇଥିଲେ, ତାଙ୍କ ପାଖରେ କିଛି ନଥିଲା। ତିନି ମୁଠା ସେ ଖୁଦ ଚାଉଳ ନେଇକି ଯାଇଥିଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କଣ ଦେଇଥିଲେ, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ଆଜି ଦିନକୁ ସବୁବେଳେ ଅନ୍ନଦାନ ର ମହତ୍ଵ ବହୁତ ଅଛି। ଅନ୍ନଦାନ ହଉ, ଯେକୌଣସି ଦାନ ହଉ, ବସ୍ତ୍ର ଦାନ ହଉ, ଅନ୍ନ ସବୁଠୁ ଅନ୍ନଦାନର ବହୁତ ଗୁରୁତ୍ୱପୂର୍ଣ୍ଣ ଆଜି ଅଛି ଅକ୍ଷୟ ତୃତୀୟାରେ। ଆପଣମାନେ ଯଦି ସୁଦାମା ଭଳି ତିନି ମୁଠା ଚାଉଳ ବି ଭଗବାନଙ୍କ ବିଷ୍ଣୁଙ୍କ ଚରଣରେ ଅର୍ପଣ କରିକି ନେଇକି କାହାକୁ ଦାନ କରୁଛନ୍ତି, ତାହେଲେ ଆପଣଙ୍କର ଏଇ ଦାନ ଅକ୍ଷୟ ଅକ୍ଷୟ, କ୍ଷୟ ହେବନି କେବେ ବି, ଅକ୍ଷୟ ଗାଥାରେ ସବୁବେଳେ ରହିଯିବ। ଆଉ ଆପଣମାନଙ୍କର ଏଇ ତିନି ମୁଠା ଚାଉଳକୁ ଭଗବାନ ଆପଣଙ୍କୁ କଣ ଦେବେ, ସେଇଟା ଭଗବାନ ହିଁ ଜାଣିଛନ୍ତି ଆଉ ଆପଣ। ହରି ବୋଲ।